Hey guys, this is Mr. Blogger and welcome to my YouTube channel with another vlog. ତ ଆଜି ମୁଁ ଯାଉଛି ବେଲେଶ୍ୱର ମନ୍ଦିର, ମାନେ ଯେଉଁଟା ପରମହଂସ ଗଲାବେଳେ ରାସ୍ତାରେ ହିଁ ପଡ଼ିବ, ମାନେ ବହୁତ ଅଳ୍ପ ବାଟରେ ମନ୍ଦିର, ଶିବ ମନ୍ଦିର, ମାନେ ପ୍ରସିଦ୍ଧ ଶିବ ମନ୍ଦିର କହିବାକୁ ଗଲେ। ଯିବା।
ଆଉ ଇଏ ରହିଲା ତାଳଦଣ୍ଡା ବ୍ରିଜ୍। ଏଇଠୁ ଲେଫ୍ଟ ସାଇଡ଼କୁ ଯିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ ଭାଙ୍ଗିଲା ପରେ ଏଇଠୁ 1ରୁ 1.5 କିଲୋମିଟର ଗଲା ପରେ ବେଲେଶ୍ୱର ମନ୍ଦିର ଆସିବ। ଶିବରାତ୍ରି ସମୟରେ ସେପଟୁ ଏପଟକୁ ବାଡ଼ା ବନ୍ଧାଯାଏ, ପୋଲର କାଠର ପୋଲ ହୁଏ, ଯାହାକି ସେପଟ ଲୋକ ଏପଟକୁ ଆସିପାରିବେ। ଆଗର ଯେଉଁ ରାଇଟ୍ ସାଇଡ଼୍ ଗଳିଟା ହେଉଛି ବେଲେଶ୍ୱର ମନ୍ଦିରକୁ ଯିବାକୁ ରାସ୍ତା।
ଚନ୍ଦ୍ରଶେଖରେ ରତି ପ୍ରଦୀକ୍ଷଣम्।
ଏ ଯେଉଁ ଏଣ୍ଟାୟାର ଏରିଆ ଦେଖୁଛନ୍ତି, ଏଠି ମହାଶିବରାତ୍ରିରେ ଲୋକ ବସି ଏଠି ଦୀପ ଜାଳନ୍ତି ମହାଦୀପ ଉଠିଲା ପର୍ଯ୍ୟନ୍ତ। ଆଉ ଏଇ ଜାଗାରେ ପାଲା ହୁଏ। 2 ବର୍ଷ ପୂର୍ବେ, କରୋନା ପୂର୍ବରୁ ଲାଷ୍ଟ ମୁଁ ଏଠି ଯେଉଁ ଶିବରାତ୍ରିକୁ ଆସିଥିଲି, ପାଲା ହେଇଥିଲା, ବହୁତ ହି ଭଲ ଲାଗିଥିଲା ପାଲା। ଏଇଠି ପାଲା ହୁଏ ଆଉ ଲୋକ ବସି ଏଇଠି ଦୀପ ଜାଳନ୍ତି। ଆମେ ପ୍ରାୟ ସେଇ ଜାଗାରେ ବସୁ, ମୋର ମନେ ଅଛି। ଆଉ ଏପଟେ ଗୋଟେ ପୋଖରୀ ଅଛି, ଏଥିରେ ପାଣି ନାହିଁ, କିନ୍ତୁ ପୋଖରୀ ଭିତରେ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ବେଲେଶ୍ୱର ମନ୍ଦିରରେ ପ୍ରାୟ ମାନେ ସବୁଠୁ ଶେଷରେ ମହାଦୀପ ଉଠେ, ପାଖାପାଖି 5ଟା ହେଇଯାଏ ମହାଦୀପ ଉଠୁ ଉଠୁ। ତ 5ଟା ଯାଇକି ଆମେ ଦୀପ ଜାଳିଥିଲୁ ଗୋଟେ ବର୍ଷ, ଯେଉଁଟାକି 2 ବର୍ଷ ପୂର୍ବେ କରୋନା ଆସିବା ପୂର୍ବରୁ।